ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା ଘାରିଛି, ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ପଇସା ଆସିଲା କି ନାହିଁ, କେତେ ପଇସା ଆସିଲା, କେମିତି ଆସିଲା, ଡକୁମେଣ୍ଟ କ'ଣ ଦେବେ। ମୋର ଚିନ୍ତା, ମୁଁ ଟିଫିନରେ କ'ଣ ଦେବି। ମୁଁ ସକାଳୁ ଉଠିକି ସବୁ ପରିବାକୁ ଫ୍ରାଏ କରି କରି ପାଉଡ଼ର ପକାଇକି ତାକୁ ଘାଣ୍ଟି ପକାଇଲି ଆଉ ତା ସାଙ୍ଗରେ ରୁଟି ଟିଫିନରେ ଦେଇଦେଲି। ପୁଅକୁ ବିସ୍କୁଟ ଆଉ ତାର କେକ୍ ଯାହା ଯେମିତି ଟିଫିନରେ ତାକୁ ଦେଇଦେଲି। ମୋର ଯୋଜନା ଷ୍ଟାର୍ଟ ହେଇଗଲା, ବାସନ ମାଜିବା, ମାଛ ଥିଲା ଫ୍ରିଜରେ, ତାକୁ ତରକାରୀ କରିବା, ବହୁତ ଦିନରୁ ପକେଇକି ରଖିଥିଲି ଶାଢ଼ୀକୁ, ତାକୁ ନେଇକିରି ଡ୍ରାଏ ୱାଶ୍ରେ ଦେବା। ତେଣୁ ଏତେ ଯୋଜନା ପରେ ଆଉ ସରକାରଙ୍କର ଯୋଜନା ପାଇଁ ମୋ ପାଖରେ ବୋଧେ ସମୟ ନାହିଁ କି ସରକାରଙ୍କର ବି ମୋ ପାଇଁ ବି ସମୟ ନାହିଁ। ତେଣୁ ମୁଁ ମୋ ଯୋଜନାରେ ଚାଲିଲି। ପୁଅ ଏକ୍ଜାମ୍ ଥିଲା ଆଜି, ଆସିଲା ପରେ ତାକୁ ପଚାରିଲି, ତୁ 20ରୁ କେତେ ମାର୍କ ରଖିବୁ? କହିଲା, ମୁଁ 20ରୁ 21 ରଖିବି। ତା କଥା ଶୁଣିକିରି ମୋ ମୁଣ୍ଡ ପୁରା ବୁଲେଇ ଦେଲା। ଆଉ ତାପରେ ମୁଁ ସନ୍ଧ୍ୟାବେଳେ ତାକୁ ପାଠ ପଢ଼ିବା ବସିବା ପୂର୍ବରୁ ତାର ଖାଇବାଟା ଷ୍ଟାର୍ଟ ହେଇଗଲା। ଛୁଆବେଳେ ମୁଁ ବି ଏଇଭଳି ଆଙ୍ଗୁଠିରେ ନଳି ଗେଞ୍ଜିକିରି ଖାଏ। ପାଠପଢ଼ା ଆମର ଜୋରସୋରରେ ଚାଲିଛି। ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିବେ।